ନନ୍ଦନକାନନରେ ଆରମ୍ଭ ହୋଇଯାଇଛି ପର୍ଯ୍ୟଟକଙ୍କ ଭିଡ଼। ଏହି ଭିଡ଼ ଭିତରେ ସକାଳୁ ସକାଳୁ ନନ୍ଦନକାନନ ଗେଟ୍ ଆଗରେ ଛୋଟ ପିଲାଟି କାନ୍ଦି ବୁଲୁଥିଲା। ପିଲାଟି ଉପରେ ସୁରକ୍ଷା ଦାୟିତ୍ୱରେ ଥିବା ରେଞ୍ଜରଙ୍କ ଦୃଷ୍ଟି ପଡ଼ିଥିଲା। ସୁରକ୍ଷା କର୍ମଚାରୀମାନେ ପିଲାଟିକୁ ଧରି ରେଞ୍ଜରକୁ ଆଣିଦେଇଥିଲେ। ଏହାପରେ ପିଲାଟି କାହାର ବୋଲି ସୁରକ୍ଷା କର୍ମୀମାନେ ଜୋର କହି ବୁଲିଲେ, କିନ୍ତୁ ପିଲାଟିକୁ ନେବାକୁ କାହାର ଦେଖା ମିଳିନଥିଲା। ଏଭଳି ଦୃଶ୍ୟ ଶନିବାର ସକାଳେ ନନ୍ଦନକାନନ ଟିକେଟ୍ ଯାଞ୍ଚ ଫାଟକ ଆଗରେ ଦେଖିବାକୁ ମିଳିଥିଲା। ସୁରକ୍ଷା ବିଭାଗ ଦାୟିତ୍ୱରେ ଥିବା ରେଞ୍ଜର ଜେଫାନ ପିଲାଟିକୁ କାଖେଇ ଧରିବା ସହ ଚକୋଲେଟ୍ ଆଣି ଦେବା ପରେ ପିଲାଟିର କାନ୍ଦ ବନ୍ଦ ହୋଇଥିଲା। ଏହାପରେ ମାମା ନନ୍ଦନକାନନ ଭିତରକୁ ପଳାଇଲା ବୋଲି ହାତ ଦେଖାଇ କହିଥିଲା। ଏହାପରେ ସୁରକ୍ଷା କର୍ମଚାରୀମାନେ ପିଲାଟିକୁ କାଖରେ ଧରି ବୁଲୁଥିଲେ। ପିଲାଟି ସାମୟିକ ଭାବେ ମାର ଅନୁପସ୍ଥିତିକୁ ଭୁଲିଯାଇ ସୁରକ୍ଷା କର୍ମୀମାନଙ୍କ ପାଖରେ ରହିଯାଇଥିଲା। ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ପିଲାଟିକୁ ନେଇ ସୁରକ୍ଷା କର୍ମଚାରୀମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଥିଲା। କେତେବେଳେ ପିଲାଟିର ପରିବାର ଆସିବେ, ତାକୁ ନେବେ, ସେହି ଚିନ୍ତାରେ ରହିଥିବା ବେଳେ ପିଲାଟି କିନ୍ତୁ ସୁରକ୍ଷା କର୍ମଚାରୀମାନଙ୍କ ପାଖ ଛାଡ଼ି ନଥିଲା। ପ୍ରାୟ 2 ଘଣ୍ଟା ପରେ ନୟାଗଡ଼ ମୟୂରଝାଲିଆ ଗାଁର ଚୁଇନ ମହାରଣା ନାମକ ମହିଳା କାନ୍ଦି କାନ୍ଦି ଆସି ତାର ଛୋଟ ପିଲା ନିଖୋଜ ହୋଇଯାଇଥିବାର ଯାଞ୍ଚ ଫାଟକ ପାଖରେ କହିଥିଲେ। ଏହାପରେ ପିଲାଟି ତାର ମାଆକୁ ଚିହ୍ନି ପାରିବା ପରେ ସୁରକ୍ଷାକର୍ମୀମାନଙ୍କ ହେଫାଜତରେ ରଖାଯାଇଥିବା ଛୋଟ ଛୁଆକୁ ରେଞ୍ଜର ତା ପରିବାରକୁ ହସ୍ତାନ୍ତର କରିଥିଲେ। ପିଲାଟି ଗଲାବେଳେ ସମସ୍ତଙ୍କୁ ହାତ ହଲାଇ ଟାଟା କରି ମା ସହ ଚାଲିଯାଇଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।